ପଂଚାୟତ ବିଜ୍ଞପ୍ତି ବାହାରି ସାରିଛି, ହେଲେ ଟିକେଟକୁ ନେଇ ନେତାଙ୍କ ଭିତରେ ଆରମ୍ଭ ହୋଇଥିବା ବିବାଦୀୟ ସ୍ଥିତିର କିନ୍ତୁ ଅନ୍ତ ହେଉନି। ନିଜ କ୍ୟାମ୍ପର ଦବଦବା ଜାହିର କରିବାକୁ ଯାଇ ନେତା ଆଶାୟୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଏବେ ଚ୍ୟାଲେଞ୍ଜ ଆଣିଦେଇଛି। ଉଷ୍ମ ହେଉଛି କୋରାପୁଟ ପଲିଟିକ୍ସ। ସବୁ ଦଳ ପାଇଁ ଟିକେଟ ଚିନ୍ତା। କୋରାପୁଟରେ ରହିବ କାହାର ଦବଦବା? ବିଜେଡି, ବିଜେପି, କଂଗ୍ରେସର ରଣନୀତି କ'ଣ? ଏକଦା ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରି ମନ୍ତ୍ରୀ ହୋଇଥିବା ରବି ନନ୍ଦ ଦୁଇ ଦୁଇ ଥର ନିର୍ବାଚନ ହାରିବା ପରେ ଉଭୟ ଦଳୀୟ ଏବଂ ରାଜ୍ୟ ସ୍ତରରେ ଅଲୋଡ଼ା ହୋଇଥିବା ଅନୁଭବ କରିହେଉଛି। ଆଉ ଯାହାର ବେଶ୍ ଫାଇଦା ଉଠାଇଛନ୍ତି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ। କୁହାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ବେଶ୍ ଦବଦବା ରହିବ ଈଶ୍ୱରଙ୍କର। ନିର୍ବାଚନ ବୈତରଣୀରେ ବିଫଳ ହେବା ପରେ ରବି ନନ୍ଦ ନିଜ ପତ୍ନୀଙ୍କୁ ସାମ୍ନାରେ ରଖି ଗୋଟି ଚାଳନା କରୁଥିବା କୁହାଯାଉଛି। ତେବେ କେବଳ ଜୟପୁର ନିର୍ବାଚନ ମଣ୍ଡଳୀରେ ସୀମିତ ରହି 2024କୁ ଲକ୍ଷ୍ୟ ରଖିଛନ୍ତି ଏହି ଅଭିଜ୍ଞ ନେତା। ସେପଟେ କଂଗ୍ରେସ ରାଜନୀତିରେ ଏହି ଦୁଇ ଚେହେରାଙ୍କ ମଧ୍ୟରେ ଥିବା ବିବାଦ କାହାକୁ ଅଛପା ନାହିଁ। ତେଣୁ ସ୍ୱାଭାବିକ ଭାବେ ଜିଲ୍ଲା ପରିଷଦ ପାଇଁ ଦଳୀୟ ଟିକେଟ ବାଣ୍ଟିବାରେ କାହାର କଥା ରହିବ, ତା ଉପରେ ରାଜନୈତିକ ମହଲର ନଜର ରହିଛି। ତାରାଙ୍କ ପତ୍ନୀ ଜିଲ୍ଲା କଂଗ୍ରେସ ସଭାପତି ଦାୟିତ୍ୱରେ। ଉଭୟ କୋରାପୁଟ ଏବଂ ନବରଙ୍ଗପୁର ରାଜନୀତିରେ ତାରା ପ୍ରଭାବ ପକାଇବାକୁ ଚେଷ୍ଟା ଚଳାଇଛନ୍ତି। ଆଉ ସମାନ ଲକ୍ଷ୍ୟ ସପ୍ତଗିରିଙ୍କର ବି ରହିଛି। ତେଣୁ କଂଗ୍ରେସ ପାଇଁ ଏହା ଚିନ୍ତା ବଢ଼ାଇପାରେ। ସେପଟେ ବିଜେଡି ଏବଂ କଂଗ୍ରେସକୁ ବାଦ୍ ଦେଲେ ବିଜେପି ସମ୍ପୂର୍ଣ୍ଣ ଭାବେ ଜୟରାମ ପାଙ୍ଗିଙ୍କ ରଣନୀତି ଉପରେ ନିର୍ଭର କରିବ ବୋଲି ଅନୁମାନ କରାଯାଉଛି। ଟିକେଟ ବାଣ୍ଟିବାଠାରୁ ଆରମ୍ଭ କରି ରଣନୀତି ଯାଏଁ ସବୁଠି ସେ ପାଇପାରନ୍ତି ଅଗ୍ରାଧିକାର। ଜିଲ୍ଲାର 29 ଜିଲ୍ଲା ପରିଷଦ ଆସନରୁ 2017ରେ ବିଜେଡି ଏକାପାଖିଆ ଭାବେ 24 ଆସନରେ ବାଜିମାତ କରିଥିଲା। କଂଗ୍ରେସକୁ 4, ବିଜେପିକୁ ଗୋଟିଏ ଆସନ ମିଳିଥିଲା। ତେବେ ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ଯେଉଁଠି ସବୁ ରାଜନୈତିକ ଦଳ ସାମ୍ନାରେ ଦଳୀୟ କନ୍ଦଳ ଆହ୍ୱାନ ସୃଷ୍ଟି କରିଛି, ସେଠି ପଞ୍ଚାୟତ ଫଳ ଉପରେ ବଡ଼ ବଡ଼ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛି। ତେବେ ଦେଖିବାକୁ ବାକି ରହିଲା, କୋରାପୁଟ ପଲିଟିକ୍ସରେ ଏହି କୁହୁଳିଥିବା ଧୂଆଁ କେବେ ନିଆଁରେ ପରିଣତ ହେଉଛି ଏବଂ ପଞ୍ଚାୟତ ନିର୍ବାଚନର ଫଳାଫଳ କ'ଣ ହେଉଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।